ବାଲେଶ୍ୱର ଜିଲ୍ଲାର ରବି ଚାଷ ସମ୍ପର୍କିତ ଏକ ଆଲୋଚନା ବୈଠକ ଶନିବାର ଦିନ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଲୋଚନା ଚକ୍ରରେ ବିଭାଗୀୟ ଅଧିକାରୀଙ୍କ ସମେତ ବ୍ୟାଙ୍କ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ ବିଗତ ବର୍ଷର କାର୍ଯ୍ୟ ଯୋଜନା ବିଷୟରେ ଆଲୋଚନା କରାଯିବା ସହିତ ଚଳିତ ବର୍ଷର କାର୍ଯ୍ୟ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ବିଶେଷ କରି ଚାଷୀମାନଙ୍କୁ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଅସହଯୋଗ କରାଯାଇଥିବା ଉପସ୍ଥିତ ଅଧିକାରୀମାନେ ଅଭିଯୋଗ କରିଥିଲେ। ତେବେ ଚଳିତ ବର୍ଷର ରବି ଚାଷର ଲକ୍ଷ୍ୟ ଧାର୍ଯ୍ୟ ପାଇଁ ସମସ୍ତ ପ୍ରକାର ସଠିକ୍ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ।
ଜିଲ୍ଲାର ଯେଉଁ ହର୍ଟିକଲଚର ମିଶନ କମିଟିର ବୈଠକ ବସିଛି, ଏ ବୈଠକରେ ଆମର ଗଲା ଯେଉଁ ସବୁ ହେଇଥିଲା, ହର୍ଟିକଲଚର ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଥିଲା, ତା ଉପରେ ବିଶଦ ଆଲୋଚନା ହେଇସାରିଛି ଏବଂ ଆଗାମୀ ଦିନରେ ଆମେ କ'ଣ ପ୍ଲାନିଂ କରିଛୁ, ପ୍ରୋଗ୍ରାମ କରିଛୁ, ସେ ବିଷୟରେ ମଧ୍ୟ ଆମେ ଏଠି ତାକୁ ଆପ୍ରୁଭାଲ୍, ଅନୁମୋଦନ କରିବୁ। ଏବଂ ତା ଛଡ଼ା ଆମେ ମଧ୍ୟ ଦେଖୁଛୁ, ଯାହା ପ୍ରୋବ୍ଲେମ୍ ଆମେ ଫେସ୍ କରିଛୁ ଗଲା ବର୍ଷ, ଯେ ବ୍ୟାଙ୍କର୍ସ ମାନେ ଆମକୁ କୋଅପରେଟ୍ କରିନାହାନ୍ତି ଯେଉଁ ସବସିଡ଼ାଇଜ୍ ଲୋନ୍ ଦେବା ପାଇଁ, ସେଥିପାଇଁ ଆମେ ଏଠି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଆମର ହର୍ଟିକଲଚର ସବୁ କ୍ଷେତ୍ର ଅଧିକାରୀମାନେ ଅଛନ୍ତି, AGM NABARD ଅଛନ୍ତି, ଆମେ LDMକୁ ଡାକିଛୁ, ଅଛନ୍ତି, ସମସ୍ତେ ଅଛନ୍ତି, ଆମ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏଠି ମଧ୍ୟ ଅଛନ୍ତି। ଆମେ ନିଶ୍ଚୟ ଦେଖିବୁ ଯେ ଆଗାମୀ ଦିନରେ ସେ ପ୍ରୋବ୍ଲେମ୍ କେମିତି ଆମେ ଫେସ୍ ନ କରିବୁ। ସେଥିପାଇଁ ଏଇ କୋଅର୍ଡ଼ିନେସନ୍ ମିଟିଂ ଜରୁରୀ ଥିଲା। ଏ ମିଟିଂରେ ସମସ୍ତ ବିଷୟ ବିଶଦ ଭାବରେ ଆଲୋଚନା ଚାଲିଛି ଏବଂ ସେଇ ଅନୁସାରେ ଆମେ ସରକାରଙ୍କର ଯେଉଁ ଅଛି ବା ସ୍କିମ୍ ଆଉ ବା ପ୍ରୋଗ୍ରାମ ଯେଉଁଗୁଡ଼ିକ ଆସିଛି, ତାକୁ ଭଲରେ କାର୍ଯ୍ୟକାରୀ କେମିତି ଏ ଜିଲ୍ଲାରେ ହେବ, ସେଥିପାଇଁ ଆମେ ନିଶ୍ଚିତ ସମସ୍ତଙ୍କ ସ୍ତରରେ ଉଦ୍ୟମ ଜାରି ରଖିବୁ ଏବଂ ଆଗାମୀ ଦିନରେ ହର୍ଟିକଲଚରର ବହୁ ପ୍ରସାର ହେବ ଆମ ଜିଲ୍ଲାରେ, ସେ ଆଶା କରିବି ଏବଂ ଆମେ ନିଶ୍ଚିତ ଭାବରେ ସରକାରଙ୍କର କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚିବ।